ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ପତି ଏବଂ ପତ୍ନୀଙ୍କ ସମ୍ପର୍କ ଏହି ସଂସାରରେ ସବୁଠାରୁ ଶକ୍ତିଶାଳୀ ସମ୍ପର୍କ ଅଟେ। ତା ସହିତ ଏହି ସମ୍ପର୍କକୁ କମଜୋର ମଧ୍ୟ କୁହାଯାଏ। ଯଦି ପତି ଏବଂ ପତ୍ନୀଙ୍କ ବଚନ, ମନ, କର୍ମ, ବିଚାର, ସଂସ୍କାର ସହଜରେ ମିଳିଯାଏ, ତ ଏହିପରି ସମ୍ପର୍କ ମଜବୁତ ଅଟେ। ଯଦି ଏହାର ବିପରୀତ, ମାନେ ଏଥିରୁ କୌଣସି ବି ମିଳେ ନାହିଁ, ତ ଦୁହିଁଙ୍କ ଜୀବନ କଷ୍ଟ ହୋଇଯାଏ। ପତି ଏବଂ ପତ୍ନୀଙ୍କୁ ନିଜର ବୈବାହିକ ଜୀବନରେ ସବୁ ଧର୍ମ, ବଚନ, କର୍ତ୍ତବ୍ୟକୁ ପୁରା ମନରୁ ପାଳନ କରିବା ଉଚିତ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଆଣ୍ଡ୍ରଏଡ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଦେଖିନିଅନ୍ତୁ। ଦାମ୍ପତ୍ୟ ଜୀବନରେ କେବେ କେବେ କୌଣସି କାରଣରୁ କିମ୍ବା କେବେ ବେଳେବେଳେ ବିନା କାରଣରେ ମଧ୍ୟ ମତଭେଦ ହୋଇଯାଏ। ଏହା ସାମାନ୍ୟ କଥା ଅଟେ। ଏହାକୁ ପତି ଏବଂ ପତ୍ନୀ ଦୁହେଁ ମିଶି ସମାଧାନ କରିବା ଉଚିତ। କୌଣସି ଅନ୍ୟ ବ୍ୟକ୍ତିକୁ ନିଜର ମାମଲାରେ ସାମିଲ କରିବା ଉଚିତ ନୁହେଁ, ଏହା କେତେ ବଡ଼ କଥା ହୋଇଥାଉ ନା କାହିଁକି, କାରଣ ଦୁହେଁ ସାତ ଜନ୍ମ ପାଇଁ ବନ୍ଧନରେ ବନ୍ଧା ହୋଇଥାନ୍ତି। ଆପଣ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା ଉଚିତ। ମହାଭାରତ ଅନୁସାରେ ଧର୍ମରାଜ ଯୁଧିଷ୍ଠିରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ତ ସେହି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନ ଥିଲା କି ଈଶ୍ୱର ପୁରୁଷଙ୍କ ପାଇଁ ତିଆରି କରିଥିବା ଉତ୍ତମ ସମ୍ପର୍କ କ'ଣ ଅଟେ? ତ ଯୁଧିଷ୍ଠିର ଉତ୍ତରରେ କହିଥିଲେ ନା, ପତି ଏବଂ ପତ୍ନୀଙ୍କ ମଧ୍ୟରେ ମିତ୍ରତାର ସମ୍ପର୍କ ରହିବା ଉଚିତ। ଯେମିତି ମିତ୍ର ପରେ ଜଣେ ଜଣଙ୍କ ଉପରେ ରାଗି ଯାଇଥାନ୍ତି ଏବଂ ଶୀଘ୍ର ହିଁ କଥା ହୋଇଥାନ୍ତି, କୌଣସି ବି କାରଣରୁ ଦୁହେଁ ଅଲଗା ହେବା ଉଚିତ ନୁହେଁ। ସେହିପରି ପତି ଏବଂ ପତ୍ନୀଙ୍କୁ ବି ମିତ୍ରତା ଭାବରେ ରହିବା ଦରକାର। ଆପଣମାନେ ବେଳେବେଳେ ଦେଖିଥିବେ, ଘରେ କିମ୍ବା ସମାଜରେ ପତି ଏବଂ ପତ୍ନୀ ସମସ୍ତଙ୍କ ସାମ୍ନାରେ ଝଗଡ଼ା କରିଥାନ୍ତି ଏବଂ ଜଣେ ଜଣକୁ ଖରାପ ବୋଲି ମଧ୍ୟ କହିଥାନ୍ତି। ପତି ଏବଂ ପତ୍ନୀ ଦୁହେଁ ଅନ୍ୟ ଆଗରେ ସମ୍ମାନ କରିବା ଉଚିତ। ଯେତେ ବି ରାଗରୁଷା ମନରେ ଥାଉ ନା କାହିଁକି, ଏହାକୁ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ନଚେତ୍ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯାଆନ୍ତି। ତା ସହିତ ଜୀବନରେ କ୍ଲେଶ, ନକାରାତ୍ମକ ଏବଂ ଦରିଦ୍ରତା ଆସିଥାଏ, କାରଣ ଯେଉଁଠି କ୍ଲେଶ, ନକାରାତ୍ମକ, ସେଇଠି ଅଲକ୍ଷ୍ମୀ ନିବାସ କରିଥାନ୍ତି। ଯେଉଁ ମହିଳାମାନେ ତାଙ୍କ ସ୍ୱାମୀଙ୍କ ପଛରେ ଖରାପ କାମ କରିଥାନ୍ତି କିମ୍ବା ଖରାପ କଥା କହିଥାନ୍ତି, ଏମିତି ମହିଳାଙ୍କ ଠାରୁ ମହାଲକ୍ଷ୍ମୀ ଚାଲି ଯାଇଥାନ୍ତି। ସେଥିପାଇଁ ମହିଳାମାନଙ୍କୁ ଏହି କଥାର ଖାସ୍ ଧ୍ୟାନ ରଖିବା ଉଚିତ। ପତି ଏବଂ ପତ୍ନୀ ଦୁହେଁ ଦୁହିଁଙ୍କୁ ପ୍ରତି ବିଶ୍ୱାସ ରଖିବା ଉଚିତ। ଚରିତ୍ର ଏବଂ ବିଶ୍ୱାସ କାଚ ଭଳି ହୋଇଥାନ୍ତି। ଏହାର ଯତ୍ନ ରଖିବା ଆବଶ୍ୟକ, ଯେପରି ଯତ୍ନର ସହିତ ଆମେ କାଚକୁ ରଖିଥାନ୍ତି। କାଚକୁ ଯେପରି ଛୋଟିଆ ଆଘାତ ଲାଗିଲେ ତାହା ଭାଙ୍ଗିରୁଜି ଚୁରମାର ହୋଇଯାଏ, ସେମିତି ଚରିତ୍ରରେ ମଧ୍ୟ ଛୋଟିଆ ଆଘାତ ଲାଗିଲେ ଜୀବନସାରା ସମ୍ପର୍କ ତୁଟି ଯାଇଥାଏ। ସେଥିପାଇଁ ପତି ଏବଂ ପତ୍ନୀଙ୍କୁ ବି ନିଜ ଚରିତ୍ର ଉପରେ ଭରସା ଏବଂ ବିଶ୍ୱାସ ରଖିବା ଉଚିତ। ଧୋକା ପରି ଶବ୍ଦ ପତି ଏବଂ ପତ୍ନୀଙ୍କ ସମ୍ପର୍କରେ ଆସିବା ଉଚିତ ନୁହେଁ। ଏହା ସ୍ତ୍ରୀ କିମ୍ବା ପୁରୁଷଙ୍କୁ ପତନ ଆଡ଼କୁ ନେଇଯାଇଥାଏ। ତେଣୁ ପତି ଏବଂ ପତ୍ନୀଙ୍କୁ କିଛି ବି କଥା ଲୁଚେଇବା ଉଚିତ ନୁହେଁ। ପତି ଏବଂ ପତ୍ନୀ ଦୁହେଁ ଗାଡ଼ିର ଚକ। ସାଂସାରିକ ଗାଡ଼ିର ପାଇଁ ଦୁହିଁଙ୍କ ସମାନ ଆବଶ୍ୟକତା ଅଛି। ପ୍ରେମ, ତ୍ୟାଗ, ସମ୍ମାନ ଦୁହେଁ ଦୁହିଁଙ୍କୁ କରିବା ଉଚିତ। ପତି ଏବଂ ପତ୍ନୀ ଦୁହିଁଙ୍କୁ ଆଗକୁ ଯିବା ପାଇଁ ହେଲେ ଏକା ସାଙ୍ଗରେ ପାଦ ମିଶାଇ ଚାଲିବାକୁ ହେବ। ଭୁଲ ତ ସମସ୍ତଙ୍କ ଜୀବନରେ ହୋଇଥାଏ। ଏଥିପାଇଁ ସଚ୍ଚା ମନରେ ଭୁଲ ମାଗିବା କିମ୍ବା କ୍ଷମା କରିବା କେବେ ବି ଛୋଟ କିମ୍ବା ବଡ଼ ହୋଇନଥାଏ। ଶାସ୍ତ୍ର ଅନୁସାରେ ମହିଳାଙ୍କୁ ନିଜର ପତି ବିନା ଅନ୍ୟ କୌଣସି ପୁରୁଷ ସହିତ ଗୋଟିଏ ଜାଗାରେ କିମ୍ବା ଗୋଟିଏ ଗାଡ଼ିରେ ବସିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସେହି ସ୍ତ୍ରୀର ଚରିତ୍ର ନଷ୍ଟ ହୋଇଯାଏ ଏବଂ ସେହିପରି ମଧ୍ୟ ଝଗଡ଼ା ବଢ଼ିଥାଏ। ତେଣୁ ଏହି କଥାର ଧ୍ୟାନ ରଖିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ମହିଳାଙ୍କୁ ପତି ଭୋଜନ କରିସାରିବା ପରେ ହିଁ ଭୋଜନ କରିବା ଉଚିତ। ପତିଙ୍କ ଆଗରୁ ଭୋଜନ କରୁଥିବା ସ୍ତ୍ରୀର ପତିବ୍ରତା ଧର୍ମ ନଷ୍ଟ ହୋଇଯାଏ। ଏହି କାରଣରୁ ଘରେ ନକାରାତ୍ମକ ବଢ଼ିଥାଏ ଏବଂ ଘରେ ସୁଖ ଶାନ୍ତି ଦୂରେଇଯାଏ। ଏଥିପାଇଁ ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ହେଲେ ପତି ଏବଂ ପତ୍ନୀ ଦୁହେଁ ଦୁହିଁଙ୍କୁ ସମ୍ମାନ କରିବା ଉଚିତ। ଯେଉଁ ମହିଳା ନିଜ ସ୍ୱାମୀ ଭୋଜନ କରିବା ପରେ ଭୋଜନ କରିଥାଏ, ତାହାଙ୍କ ଉପରେ ମା ଅନ୍ନପୂର୍ଣ୍ଣାଙ୍କ କୃପା ରହିଥାଏ। ଦୁହେଁ ଦୁହିଁଙ୍କର ଧ୍ୟାନ ରଖିବା ପତି ଏବଂ ପତ୍ନୀ ଦୁହିଁଙ୍କ ପାଇଁ ଏହା ଆବଶ୍ୟକ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ପତି ଏବଂ ପତ୍ନୀ ଦୁହିଁଙ୍କୁ ମନେ ରଖିବା ଆବଶ୍ୟକ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।